ବହୁତ ହେଇଗଲା। ଏବେ ଆଉ ଆମକୁ ଏଇ ସ୍ୱାମୀ ସ୍ତ୍ରୀର ପ୍ରମାଣ ଦବା କିଛି ଦରକାର ନାହିଁ। ଏମାନେ ସମସ୍ତେ ଯାହା ଭାବୁଛନ୍ତି ଭାବନ୍ତୁ। ଆରେ ଏମାନଙ୍କୁ ବୁଝେଇବା ପାଇଁ ଆପଣ ବହୁତ କିଛି କରିସାରିଲେଣି, ଆଉ କେତେ କରିବେ? ଏମାନଙ୍କ ପାଇଁ କଣ ଆପଣ ଜୀବନ ଦେଇଦେବେ? ଆମ ଦୁହିଁଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଆମ ବ୍ୟକ୍ତିଗତ କଥା। ଆରେ ଯଦି ଆମ ସମ୍ପର୍କକୁ ନେଇକି ମୁଁ ଖୁସି, ତାହେଲେ ଏମାନେ କିଏ କହିବା ପାଇଁ? ସେମାନେ ସମସ୍ତେ ଯାହା ଚାହୁଁଛନ୍ତି ସେଇଟା କେବେ ବି ସମ୍ଭବ ନୁହେଁ।
ତୁଳସୀ, ତମେ ବୁଝୁନ କ'ଣ ପାଇଁ? ଯଦି ଆମେ ଆଙ୍କର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ନ କରୁଛେ, ତାହେଲେ ସେୟା ପ୍ରୁଭ୍ ହେଇଯିବ ଯୋଉଟା ଏମାନେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି।
ଯାହା ହବ ହଉ, କିନ୍ତୁ ମୁଁ ଆପଣଙ୍କୁ ଏତେ ବଡ଼ ରିସ୍କ ନେବାକୁ କେବେ ବି ଦେବିନି। ଆପଣ ମତେ ଧରି ଏତେ ଗୁଡ଼ା ପାହାଚ ଚଢ଼ି ପାରିବେନି ସାର୍। ଏମାନେ ସମସ୍ତେ ଆମକୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି। ନା, ମୁଁ ଏଇସବୁକୁ ମୋଟେ ବି ସହିବିନି। ଆଉ ଆପଣଙ୍କର ବି ଏକଥା ମାନିବା କିଛି ଦରକାର ନାହିଁ। ମୁଁ ତ କେବେ ଭାବି ବି ନଥିଲି, ଯୋଉ ମାଟିରେ ମୋ ଜନ୍ମ, ଯୋଉ ଗାଁର ପାଣି ପବନରେ ମୁଁ ବଡ଼ ହେଇଛି, ଯୋଉ ଲୋକମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜର ବୋଲି ଭାବି ଆସୁଥିଲି, ଆଜି ସେମାନେ ସମସ୍ତେ ଏଇ ତୁଳସୀକୁ ଏତେ କଷ୍ଟ ଦେବାକୁ ଚାହିଁବେ ବୋଲି। ଆପଣମାନେ ମତେ ସନ୍ଦେହ କରୁଛନ୍ତି, ଏଇ ତୁଳସୀକୁ? ଆରେ ଯିଏ ଜୀବନରେ କେବେ ମିଛ ହିଁ କହିନି, ଆଉ ଆଜି ସେ ମିଛ କହିବ ବୋଲି ଆପଣଙ୍କୁ ଲାଗୁଛି? ଏ ତୁଳସୀ ଦିନେ କେବେ ଏମିତି କରିପାରିବ ବୋଲି ଆପଣମାନେ କେମିତି ଭାବି ପାରିଲେ? ମୁଁ ପଛେ ମରିଯିବି, କିନ୍ତୁ ଆପଣମାନଙ୍କୁ କେବେ ବି ମିଛ କହିବିନି। ମୁଁ ପୁଣି ଥରେ କହୁଛି, ଆମେ ଦି ଜଣ ଦେବୀ ମାଙ୍କୁ ସାକ୍ଷୀ ରଖି ବାହା ହେଇଛୁ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀର। ଯଦି ଆପଣମାନେ ୟାକୁ ନ ମାନୁଛନ୍ତି, ନ ମାନନ୍ତୁ, ମୋର କିଛି ବି ଯାଏ ଆସ ନାହିଁ। ସାର୍, ଆମେ ଆଜି ହିଁ ଏ ଗାଁ ଛାଡ଼ି ଚାଲିଯିବା। ଦରକାର ନାହିଁ ଏଠି କାହାକୁ କିଛି ପ୍ରମାଣ ଦବା। ଚାଲନ୍ତୁ।
ତୁଳସୀ, ତୁଳସୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାର୍, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ଆପଣ ଚାଲନ୍ତୁ।
ଆରେ ଆମେ ଯଦି ଏଠୁ ଛାଡ଼ିକି ଚାଲିଯିବା, ତାହେଲେ ସେମାନେ ଯାହା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ସେଇଟା ପ୍ରୁଭ୍ ହେଇଯିବ କି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି।
ସାର୍, ମୁଁ କହିଲେ ନା, ଆପଣ ଚାଲନ୍ତୁ। ଆମେ ଏବେ ଏଇ ମୁହୂର୍ତ୍ତରେ ଏଇ ଗାଁ ଛାଡ଼ି ଚାଲିଯିବା।
ଯିବୁ ଯଦି ଯା ତୁଳସୀ, ତୋତେ ଏଠି କେହି ଅଟକେଇବେନି। ଯିବା ପୂର୍ବରୁ ଗାଁ ଲୋକଙ୍କ ତରଫରୁ ମୋର ନିଷ୍ପତ୍ତି ଶୁଣି ଦେଇ ଯା। ଥରେ ଏ ଗାଁ ଛାଡ଼ି ଚାଲିଗଲା ପରେ ତୁ ଏ ଗାଁ ମାଟିରେ କେବେ ବି ପାଦ ରଖିପାରିବୁନି। ନା ତୁ ନା ତୋ ବାପା ଭାଇ, ତମ ଘରକୁ ସବୁଦିନ ପାଇଁ ନିଆଁ ପାଣି ବାସନ୍ଦ କରାଯିବ। ଖାଲି ସେତିକି ନୁହଁ, ତୋ ବୁଢୀ ମାକୁ ବି ଗାଁରୁ ଧକ୍କା ମାରି ବାହାର କରିଦିଆଯିବ। ତା ସହିତ ତମର ଜମି ବାଡ଼ି ଘର ଦ୍ୱାରକୁ ଗାଁ ପଞ୍ଚାୟତରେ ନିଲାମ କରାଯିବ। ଯଦି ତମେ ଦି ଜଣ ପାହାଚ ଚଢ଼ି ମନ୍ଦିରରେ ପୂଜା ନ କର, ତାହେଲେ ଏଥିପାଇଁ ପ୍ରସ୍ତୁତ ହେଇକି ରୁହ।
ଆମକୁ ପ୍ରମାଣ କରିବା ପାଇଁ ହିଁ ପଡ଼ିବ ତୁଳସୀ।